ଚାଷ ଅଛି ଯାହାର କି ଆନନ୍ଦ ତାହାର। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, କାହିଁକିନା ଆମେ ଜାଣିଛେ ଏଠାରେ 12 ମାସରେ 13 ପର୍ବ ଏବଂ ଓଡ଼ିଶାର ଯଦି କଲଚର କଥା କହିବା, ନିଶ୍ଚିତ ଭାବରେ ଚାଷ ଉପରେ ସମସ୍ତେ ଡିପେଣ୍ଡ କରନ୍ତି ଏବଂ ଚାଷର ବର୍ଷାର ପରିମାଣ ବହୁତ କମ୍ ରହିଛି ଏବଂ ବର୍ଷା ନ ହେବା ତଳା ଯେହେତୁ ବଡ଼ ବଡ଼ ହେଇସାରିଲାଣି ଏବଂ ତଳା ରୁଆର ସମୟ ବି ଗଡ଼ି ଯାଉଛି।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆକାଶରେ ମେଘାଚ୍ଛନ୍ନର ବାଦଲ ଏବଂ ସକାଳ ପୁରା କୋହଲିଆ ପାଗ ରହିଛି ଏବଂ ବର୍ଷା କାଲି ହେଇଥିଲା ଏବଂ ଆଜି ହେବାର ବି ବହୁତ ଆଶଙ୍କା ଅଛି। ଏବଂ ଯେହେତୁ ବର୍ଷାକୁ ଲକ୍ଷ୍ୟ କରିଛନ୍ତି ଚାଷୀ ଭାଇମାନେ ଏବଂ ଚାଷ କାମ ବହୁତ ପଛେଇ ଗଲାଣି, କାହିଁକିନା ତଳା ବର୍ତ୍ତମାନ ସୁଦ୍ଧା ବଡ଼ ହେଇସାରିଲାଣି ଆଉ କେହି କେହି ବୋରିଂରେ ମଧ୍ୟ ଚାଷ କାମ ଆରମ୍ଭ କରିସାରିଲେଣି। ଭାଇମାନେ ଶାଗ ତୋଳୁଛନ୍ତି, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ। ଇଏ ଆମ ଗ୍ରାମର ମା ତାରିଣୀଙ୍କ ମନ୍ଦିର ଏବଂ ଗ୍ରାମର ଶେଷ ଭାଗରେ ଅବସ୍ଥିତ ଏବଂ ଗ୍ରାମର ମଧ୍ୟ ଭାଗରେ ମହାବୀରଙ୍କ ମନ୍ଦିର ରହିଛି ଏବଂ ଏହାକୁ ଲାଗି ଚାନ୍ଦିଆବଟ ମହାପୁରୁଷ ରହିଛନ୍ତି, ଯାହାକି କାହିଁ ଅନାଦି କାଳରୁ ଏଠାରେ ମହାପୁରୁଷ ପୂଜାର୍ଚ୍ଚନା ପାଉଛନ୍ତି। ଆପଣ ଏଇ ଜାଗାରେ କୌଣସି ନିର୍ଦ୍ଦିଷ୍ଟତା ମୋଡ଼ ପାଇବେନି, କାହିଁକିନା ମହାପୁରୁଷ ଯେଉଁ ଜାଗାରେ ବସିଛନ୍ତି ଧ୍ୟାନରେ, ସିଏ ହେଉଛି ପୂର୍ବ ଏବଂ ଦକ୍ଷିଣ ମୋଡ଼ ରହିଛି। ଏବଂ ଏହାକୁ ଲାଗି ଆମର ହାଇସ୍କୁଲ ରହିଛି। ହାଇସ୍କୁଲକୁ ରହିଛି ପାଣି ଟାଙ୍କି, ଯାହାକି ଆମ ଗ୍ରାମର ପାଣି ଟାଙ୍କି ରହିଛି ଏବଂ ଏହାକୁ ଲାଗି ଗୋଟେ ଛୋଟ ବଜାର ରହିଛି। ଏବଂ ଇଏ ବରଗଛ ଆପଣ ଦେଖୁଛନ୍ତି, ଇଏ ବାତ୍ୟାର ଆଗରୁ ଏ ବରଗଛ ରହିଛି।
କ'ଣ ବିଲୁ ଭାଇ, କୁଆଡ଼େ ଯିବ? ହଁ, ରୁଆ ରୁଇ ହେଲାଣି? ଓହୋ।
ଇଏ ଆମ ଗାଁର ରାସ୍ତା, ଗାଁର ଶେଷ ଭାଗ। ଦୁଇ ସାଇଡ଼ରେ ଘର ରହିଛି ଏବଂ ମଝିରେ ରାସ୍ତା ଅଛି। ଇଏ ଆମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀ ଆପଣ ଦେଖିପାରୁଛନ୍ତି। ଏବେ ନୂଆ ନୂଆ କାମ ହେଉଛି, ରଙ୍ଗ ଚାଲିଛି, କଲର୍ ଚାଲିଛି ଏବଂ ମାର୍ବଲ ପକା ସରିଗଲାଣି। ଇଏ ଆମ ହାଇସ୍କୁଲ ଶାରଦା ଏକାଡେମୀ ଛକନା, ଯାହାକି ଆମେ ଏଠାରେ ପଢ଼ୁଥିଲୁ। ଆପଣ ଷଷ୍ଠରୁ ପଢ଼ିପାରିବେ ଦଶମ ପର୍ଯ୍ୟନ୍ତ ଆମ ଏ ହାଇସ୍କୁଲରେ। ଏବଂ ଏହାକୁ ଲାଗି ଆମର ପାଣି ପଞ୍ଚାୟତର ଟାଙ୍କି ଏବଂ ଇନ୍ଦାଳ ପଞ୍ଚାୟତର ଆମ ଗ୍ରାମକୁ ସଂଯୋଗ କରୁଥିବା ଟାଙ୍କି ଏବଂ ଏ ଗାଁର ଛକ, ଯାହାକି ଶେଷ ମୁଣ୍ଡ।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, କାହିଁକିନା ଆମେ ଜାଣିଛେ ଏଠାରେ 12 ମାସରେ 13 ପର୍ବ ଏବଂ ଓଡ଼ିଶାର ଯଦି କଲଚର କଥା କହିବା, ନିଶ୍ଚିତ ଭାବରେ ଚାଷ ଉପରେ ସମସ୍ତେ ଡିପେଣ୍ଡ କରନ୍ତି ଏବଂ ଚାଷର ପାଗ ଅନୁପଯୋଗୀ ନାହିଁ, କାହିଁକିନା ଉପଯୋଗୀ ନାହିଁ, କାହିଁକିନା ଯେହେତୁ ବର୍ଷାର ପରିମାଣ ବହୁତ କମ୍ ରହିଛି ଏବଂ ବର୍ଷା ନ ହେବା ଯୋଗୁରୁ ଚାଷୀମାନେ ପାଣି ମଡ଼ାଉଛନ୍ତି କ୍ଷେତରେ ଏବଂ ତଳା ଯେହେତୁ ବଡ଼ ବଡ଼ ହେଇସାରିଲାଣି ଏବଂ ତଳା ରୁଆର ସମୟ ବି ଗଡ଼ି ଯାଉଛି। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତଳା ଉପରା ଚାଲିଛି ଏବଂ ଇଏ ବୋରିଂରୁ ପାଣି ମଡ଼ା ହେଉଛି ଏବଂ ସେପଟେ ଟ୍ରାକ୍ଟରରେ ହଳ ବୁଲା ଯାଉଛି, ଯେହେତୁ ନଙ୍ଗଳ ନାହିଁ ଆଉ ବଳଦ ବି ନାହିଁ।